ଶୁକ୍ରବାର ପ୍ରକାଶ ପାଇଛି ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ। ସାରା ଭାରତରେ ପାସ୍ ହାର ରହିଛି 92.71%। ମାତ୍ର ଏହି ପରୀକ୍ଷାରେ ଓଡ଼ିଶା ବି ନିଜର ସଫଳତା ବଖାଣିଛି। କଟକ ଏଲ୍ଆର୍ ଡିଏଭି ପବ୍ଲିକ୍ ସ୍କୁଲର ଛାତ୍ର ପୀୟୁଷ ଷଡ଼ଙ୍ଗୀ ସର୍ବୋଚ୍ଚ ମାର୍କ ରଖିଛନ୍ତି। ପୀୟୁଷ 99.6% ମାର୍କ ରଖି ସାରା ରାଜ୍ୟରେ ପ୍ରଥମ ହୋଇଛନ୍ତି। ପୀୟୁଷଙ୍କ ସଫଳତାକୁ ନେଇ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଅନୁରୂପ ଭାବେ ପୀୟୁଷଙ୍କ ସାଙ୍ଗସାଥୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସେହିପରି ପରିବାର ପକ୍ଷରୁ ମଧ୍ୟ ଖୁସି ବ୍ୟକ୍ତ କରାଯାଇଛି। ପୁଅର କଠିନ ପରିଶ୍ରମ ହିଁ ସଫଳତାର ମାପକାଠି ବୋଲି ତାଙ୍କ ବାପା ମା କହିଛନ୍ତି। ସିବିଏସ୍ଇ ଦ୍ୱାଦଶ ଟର୍ମ 1 ଏବଂ ଟର୍ମ 2 ପରୀକ୍ଷା ହୋଇଥିଲା। ଟର୍ମ 1ର ରେଜଲ୍ଟ ବାହାରିଥିବା ବେଳେ ଟର୍ମ 2 ସହ ଫାଇନାଲ ଫଳାଫଳ ଆଜି ବାହାରିଛି। ମୋଟ ପାସ୍ ହାରରୁ ଛାତ୍ରୀଙ୍କ ପାସ୍ ହାର 94.54% ଓ 91.25% ଛାତ୍ରଙ୍କ ପାସ୍ ହାର ରହିଛି। ପିଲାମାନଙ୍କର ସଫଳତା ଲାଗି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। Bureau report, news 8 Odia.